ସବୁଥିରୁ ଆଗ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍ ହିସାବରେ ସେ କଠିନ ସମୟରେ ଆମର ସମସ୍ତ ସରପଞ୍ଚ ସମିତିଙ୍କ ସାଙ୍ଗେ ଠିଆ ହେଲେ, ମୋର୍ ପରିବାର ସାଙ୍ଗେ ଠିଆ ହେଲେ। ତାଙ୍କୁ ସେଥିଲାଗି ଆଜି ଝାରସୁଗୁଡ଼ାବାସୀଙ୍କ ତରଫରୁ, ମୋର୍ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ଆଡ଼ୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଝାରସୁଗୁଡ଼ାକେ ପଠେଇଥିଲେ, ଆମର ସମସ୍ତ ସରପଞ୍ଚ ସମିତି, PRI members ଏବଂ କର୍ମୀଙ୍କ ସହିତ ଆଲୋଚନା କରବାର୍ ଲାଗି ମ୍ୟାଟର ବିଷୟରେ। ମୁଇଁ ଧନ୍ୟବାଦ ଦେମି ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ ପ୍ରତାପ ଜେନା ଆଜ୍ଞାଙ୍କୁ, ସୋନପୁରର ବିଧାୟକ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜ୍ଞାଙ୍କୁ, ପୂର୍ବତନ ମନ୍ତ୍ରୀ ବିଧାୟକ ଅତନୁ ସବ୍ୟସାଚୀ ଆଜ୍ଞାଙ୍କୁ, ଦେବେଶ ଆଚାର୍ଯ୍ୟ ଆଜ୍ଞାଙ୍କୁ, ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜ୍ଞାଙ୍କୁ, ସୁଦର୍ଶନ ହରିପାଲ ଆଜ୍ଞାଙ୍କୁ, ଯିଏକି ବିଧାୟକ ଅଛନ୍ ରେଙ୍ଗାଲି ସୁନ୍ଦରଗଡ଼, ଅଲକା ମହାନ୍ତି ମ୍ୟାଡ଼ମକୁ, ଯିଏକି ବ୍ରଜରାଜନଗର ପୂର୍ବତନ ବିଧାୟକ, ମୋର କାକି, ଏବଂ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀକେ, ଦେବଗଡ଼ର ବି ଆସିଛନ୍ ରୁନୁ ଦାଦା, ସମସ୍ତଙ୍କୁ ଆଜି ଝାରସୁଗୁଡ଼ା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ମିଟିଂରେ ଆମେ ଗୋଟେ ହିଁ ଜିନିଷ ଖାଲି ଗଣମାଧ୍ୟମ ଜରିଆରେ ସେ ସମସ୍ତ ଲୋକମାନଙ୍କୁ, ଯେନ୍ମାନେ ଗଣତନ୍ତ୍ରର ହତ୍ୟା କରବାର୍ ଲାଗି ପଛକେ ନାଇଁ ହେତି, ଯେନ୍ମାନେ ହୀନ ରାଜନୀତି କରବାର୍ ଲାଗି ପଛକେ ନାଇଁ ହେତି, ତାଙ୍କୁ ଖାଲି ମୁଇଁ ଗୋଟେ ହିଁ ମେସେଜ ଦେବାକେ ଚାହିଁମି, ଇ ଘଟଣା ଆମର ହାର ନୁହେଁ, ଏଇଟା ଆମର ଜିତ ଆଏ। ଯେନ୍ ଲୋକମାନେ ଆମକୁ ଭୋଟ ଦେବାର୍ ଲାଗି ଅଟକଉଛନ୍, ଆପଣ ଭାବୁନ୍ ସେମାନେ ଇଲେକ୍ସନକେ କେତେ ଡରୁଛନ୍। ଇଟା ସାନଟେ ଘଟଣା ହେ ଏବଂ ଓଡ଼ିଶାବାସୀ ନିଜେ ଚିନ୍ତା କରବେ ଯେ ଯଦି ଯେନ୍ ସରକାର ଅଧ୍ୟକ୍ଷ ଇଲେକ୍ସନ ଲାଗି ଏତ୍କି ତଲକେ ପଡ଼ି ପାରବା, ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ବହୁତ ବେଶୀ ବିପଦରେ ଅଛେ ଏଇ ସରକାରର ହାତରେ। ଆଗାମୀ ଦିନରେ ଇଲେକ୍ସନରେ ସେମାନେ ଆଉ କେତେ ତଲକେ ଯିବେ, ଆପଣ ସେଇଟା ଚିନ୍ତା କରୁନ୍। କାଲି ବିଶାଲ ଦାସକେ ଡିଟେନ୍ କରାହେଇଥିଲା। ପ୍ରତ୍ୟେକ ସରପଞ୍ଚ ସମିତି, ମହିଳା ସମିତି ମାନଙ୍କୁ, ମାନେ ବୟସ୍କ ଲୋକମାନଙ୍କୁ ଡିଟେନ୍ କରାହେଇଥିଲା ବିନା କେନ୍ସି କାରଣରେ, ଜଷ୍ଟ because ତାଙ୍କର ଚେୟାର ପଡୁଥିଲା। ତ ଇ ଚେୟାର ଲାଗି ସେମାନେ କେତେ ତଲକେ ଯିବେ, ଆପଣ ସେଟା ଚିନ୍ତା କରୁନ୍। ଏବଂ ମୁଇଁ ଆଉ ଥରେ ପ୍ରତ୍ୟେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କେ ଧନ୍ୟବାଦ ଦେମି ଝାରସୁଗୁଡ଼ା ମାଟିକେ ଆସିଥିବାର ଲାଗି। ଆଗାମୀ ଦିନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏକ ହେଇକରି ଲଢ଼ବା ଏବଂ ଯଦି ଗୁଟେ ବି କେନ୍ସି କର୍ମୀକେ ସେମାନେ ଏନ୍ତା ହଇରାଣ କରବେ, ଆମେ ସମସ୍ତେ ମିଶିକରି ଲଢ଼ମୁ। ଏଇଟା ଆମର ଆଜି ପୁରା ଆମେ ସଂକଳ୍ପ।
ଦେଖୁନ୍, ଯାହା କହିବା କଥା ସବୁ ଆପଣ ନ୍ୟୁଜ୍ରେ ଦେଖିଛନ୍ତି। କେଉଁ ହିସାବରେ ଇଲିଗାଲି ସମସ୍ତଙ୍କୁ ଡିଟେନ୍ କରାହେଲା, ଗୋଟେ ଇଲେକ୍ସନକୁ ଅଟକେଇବା ପାଇଁ ଯେଉଁ ପ୍ରକାର ପ୍ରୟାସ କରାଗଲା, ସେଇଟା ଆପଣ ସମସ୍ତେ ଦେଖିଛନ୍ତି। ଆଉ ମୁଁ କିଛି ଲୋକଙ୍କ କଥା ଶୁଣିଲି। ମୁଁ କ'ଣ କରୁଥିଲି ସେ ଜାଗାରେ? ମୁଁ ଯାଇଥିଲି ଆମର ପୁଲିସରୁ ବଚାଇବା ପାଇଁ ଆମ ଲୋକମାନଙ୍କୁ। ଯେଉଁ କାମ ପୁଲିସକୁ କରିବା କଥା, ସେମାନେ ତ କରୁନାହାନ୍ତି ମୋତେ ଲାଗୁଛି। ମୁଁ ଆମ ଲୋକମାନେ ଯେତେବେଳେ ଆମକୁ ଫୋନ୍ କଲେ ରାତିରେ, ତାଙ୍କୁ ବଚେଇବାକୁ, ତାଙ୍କୁ ଧରିକିନା ଆସିବା ପାଇଁ ଯାଇଥିଲି ମୁଁ। ଲେକିନ୍ ଦୁର୍ଭାଗ୍ୟ କଥା କି ଯେଉଁ ପ୍ରକାର ପାୱାର ୟୁଟିଲାଇଜେସନ୍ ହେଉଛି ଗୋଟେ ସାଧାରଣ ନିର୍ବାଚନ ପାଇଁ, ଆପଣ ଅନୁମାନ ଲଗାଉଥିବେ ଆମର ଇଲେକ୍ସନ୍ ମାନଙ୍କୁ କ'ଣ ପାୱାର ଲଗାଯାଏ। ଦେଖୁନ୍, ଡି ଲାଉଞ୍ଜ ମୋ ପ୍ରପର୍ଟିରେ without any search warrant police ଢୁକିଲା କିଛି ଗୁଣ୍ଡାମାନଙ୍କୁ ଧରିକିନା। ଆମେ ତାପରେ IG sir ପାଖକୁ ଗଲି। ମୋତେ ମୋ ଜୀବନରେ ଡର ଅଛି। ମୁଁ IG ସାର୍କୁ କହିଲି, "I need police protection." ଆଉ ଏମିତି ଏମିତି ସସ୍ପିସିୟସ୍ ପୁଲିସ ଆକ୍ଟିଭିଟି ମୋ ବିରୁଦ୍ଧରେ ହେଉଛି। ସେ ଆର ଦିନ ମୋତେ ସେମାନେ ଛତିଶଗଡ଼ ପୁଲିସ ଡିଟେନ୍ କରିଦେଲେ। ଆପଣ ବୁଝିପାରୁଥିବେ, ମୁଁ ଯେଉଁଦିନ ସୁରକ୍ଷା ମାଗୁଛି, ତା ଆର ଦିନ ମୋତେ ପୁଲିସ ଡିଟେନ୍ କରିଦେଉଛି। ତ ପୁଲିସର କାର୍ଯ୍ୟକର୍ତ୍ତା ମାନେ ପୁଲିସର କାଣା ଚାଲୁଛି, ମୁଁ ଜାଣିବାକୁ ଚାହୁଁଛି। ମୁଁ ଆଉ ଥରେ ଆବେଦନ କରୁଛି ଆମର IG ସାର୍କୁ, DG ସାର୍କୁ କି ଆମର ପରିବାରକୁ ପୁଲିସ ଭେଣ୍ଡେଟା, ତାଙ୍କ ପର୍ସନାଲ ଭେଣ୍ଡେଟା ନା ବାହାର କରୁ, ଆମକୁ ଟାର୍ଗେଟ ନା କରାଯାଉ। ଏଇଟା ମୋ ତାଙ୍କୁ ଆବେଦନ ଅଛି। ଆମେ କିଛି ଭୁଲ କରିନୁ। ଗୋଟେ ନିର୍ବାଚନ ରୁଲ୍ ରେଗୁଲେସନ୍ ହିସାବରେ ଚାଲୁଥିଲା। ଆଉ ତାଙ୍କର ଭୂମିକା କ'ଣ ଅଛି, ଏଇଟା ପୁରା ଓଡ଼ିଶା ଦେଖିଛି। ଏବେ ପୁଲିସର ଭୂମିକା ଗୋଟେ ନିର୍ବାଚନରେ କ'ଣ ରହୁଛି, ପୁରା ଓଡ଼ିଶା ଦେଖିଛି। ଖାଲି ମୋର ତାଙ୍କୁ ଏତେ ଆବେଦନ ଅଛି କି ଆମ ପରିବାରକୁ ଆଉ ଟାର୍ଗେଟ କରନ୍ତୁ ନାହିଁ।
ବିଶାଲ ବାବୁ, ଆପଣ କ'ଣ?
ଦେଖୁନ୍, ଏଇଟା ତ ଆପଣମାନେ ସମସ୍ତେ ଦେଖୁଛନ୍ତି କ'ଣ ହେଉଛି ଓଡ଼ିଶା ଭିତରେ। ମୋର ଖାଲି ଗୋଟେ ରିକ୍ୱେଷ୍ଟ ଅଛି କି ପୁଲିସକୁ ତାଙ୍କ ଡ୍ୟୁଟି କରିବାକୁ, ସେମାନେ ପଲିଟିକ୍ସକୁ ପୁଲିସର କାମରେ ଢୁକାନ୍ତୁ ନାହିଁ।
ଆଉ ଗୋଟେ
ସାର୍, ଆଜି ଯଦି ସତ ଆଜି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଆସିଥିଲା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିକି ପ୍ରକୃତ ନିଷ୍କ୍ରିୟ କ'ଣ ବାହାରିଲା ଏବଂ ଆଗକୁ ବିଜେଡିର ଝାରସୁଗୁଡ଼ାର କ'ଣ ରହିବ ରଣନୀତି?
ଦେଖୁନ୍, ଆଗକୁ ଯଦି ପୋଲିସ ଆମର ଗୋଟେ ବି କର୍ମୀକୁ ହଇରାଣ କରିଲା, ପୁରା ଓଡ଼ିଶାର ବିଜେଡି ତାର ପଛାଡ଼େ ଠିଆ ହେବ ଆଉ ବାହାରିବ ପୋଲିସ ଅଗେନଷ୍ଟରେ। ଆଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ସବୁ ସମିତି, ସବୁ ସରପଞ୍ଚ ସାଙ୍ଗେ କଥା ଲାଗିଲେ, ତାଙ୍କ ଦୁଃଖ ଶୁଣିଲେ, କେଉଁ ହିସାବରେ ଗୋଟେ ଲେଡ଼ିଜ୍କୁ ଗୋଟେ ଛୁଆ ସାଙ୍ଗେ ତାଙ୍କୁ 12 12 ଘଣ୍ଟା ବିନା ପାନି ବିନା ଖାନାରେ ତାଙ୍କୁ ଯେଉଁ ହିସାବରେ ରଖାଯାଇଥିଲା, କ'ଣ ପାଇଁ? ଗୋଟେ ନିର୍ବାଚନ ପାଇଁ ଆଜ୍ଞା। ସେଇ ଜିନିଷର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କ ଆମ ସମସ୍ତଙ୍କ କଥା ହେଲା, କ'ଣ ସେ ଜିନିଷ ରାତିରେ ହେଇଥିଲା, ମାନେ କଥା ହେଇକିନା ସେମାନେ ନବୀନ ବାବୁକୁ ଗୋଟେ ରିପୋର୍ଟ ଦେବେ କ'ଣ ସବୁ ହେଇଥିଲା ବୋଲିକି।
ସାର୍, ଆପଣଙ୍କ ନାଁରେ ଦୁଇଟି ମାମଲା, ସେମାନେ ଗୋଟେ ମାମଲାରେ ଦୁଇଟି ଦଫା ଆପଣଙ୍କୁ ଲଗେଇଲେ। ଗୋଟେ ହେଲା ହୋଟେଲକୁ ଭଙ୍ଗାରୁଜା କରିବା ଏବଂ ହୋଟେଲରେ ଜବରଦସ୍ତି ପଶିବା। ଏହା କେତେ ଦୂର କ'ଣ ରହିଥିଲା ସେଦିନ ସମ୍ପୂର୍ଣ୍ଣ
ସତ୍ୟତା କ'ଣ?
ମୁଁ ତାଙ୍କୁ କହୁଛି CCTV footage ବାହାର କରୁ, ମୁଁ ହୋଟେଲକୁ ଢୁକିଛି ବୋଲିକିନା। ମୁଁ ତ ହୋଟେଲକୁ ଯାଇନଥିଲି, ପ୍ରୁଫ୍ କରିକିନା ଦେଖାନ୍ତୁ। ଗୋଟେ ମିଛୁଆ କେସ୍ ଲଗେଇଛନ୍ତି, ଏଇଟା ଗୋଟେ ଆପଣ ସମସ୍ତେ ବହୁତ ଜାଣିଛନ୍ତି, ଓଡ଼ିଶାବାସୀ ଦେଖୁଛି କ'ଣ ହେଉଛି ଆମ ସହିତ। So there is no proof. ହଁ, ଆମ ସହଯୋଗୀ ସାଙ୍ଗେ ଆମେ ଯିବାଟା କିଛି ପାପ ହେଲା କି? ଆମେ କ'ଣ ରାତିରେ ଆମ ଲୋକଙ୍କୁ ବଚେଇବାକୁ ଯାଇପାରିବୁନୁ? ଏଇଟା କେଉଁ ରୁଲ୍ର? We are in independent ଇଣ୍ଡିଆରେ ଅଛୁ, ଆମେ କ'ଣ ସବୁ ଡରିକିନା ଯିବୁ ସବୁ? ତ କିଛି ଅସୁବିଧା ନାହିଁ, ଆମେ ସବୁ ଜାଣିଛୁ, ଆପଣ ବି ସମସ୍ତେ ଜାଣିଛନ୍ତି କ'ଣ ହେଉଛି କ'ଣ ନାହିଁ। ଖାଲି ଗୋଟେ ଆବେଦନ ଆମର ପୋଲିସକୁ, ଆମ ପରିବାରକୁ ଟାର୍ଗେଟ ନ କରନ୍ତୁ।
ପୋଲିସ କହୁଛି ଯେ ଏମଏମଆର ରିପୋର୍ଟ ଦାଖଲ ହେଇଥିଲା ଏବଂ ଏମଏମଆର ରିପୋର୍ଟ ଦାଖଲ ହେଲା ପରେ ସେମାନେ ଆପଣଙ୍କ ପ୍ରପର୍ଟିକୁ ସର୍ଚ୍ଚ ପାଇଁ ଯାଇଥିଲେ। ୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଯେଉଁ ଲୋକମାନଙ୍କୁ ଖୋଜୁଛନ୍ତି ତାଙ୍କୁ ତ ସେମାନେ ପାଇଲେ, ଧରିକିନା ଆସିଲେ ନାହିଁ, ଖାନା ଖାଇବାକୁ ପଳେଇଗଲେ। ଫେର ଛତିଶଗଡ଼ରେ ସେମାନଙ୍କୁ ଖୋଜିକିନା ପାଇଲେ ନା, ତାପରେ ଫେର ଖାନା ଖାଇବାକୁ ପଳେଇଗଲେ। ତ ଆଜ୍ଞା, ଏଇଟା ସବୁ ଗୋଟେ ଚକ୍ରାନ୍ତ ଅଛି, ଆମେ ସବୁ ଜାଣିଛୁ, ଆପଣମାନେ ବି ସବୁ ଜାଣିଛନ୍ ଆଉ କ'ଣ ଚାଲୁଛି। ଗୋଟେ ନିର୍ବାଚନକୁ ଅଟକେଇବା ପାଇଁ ଯେଉଁ ଡର୍ଟି ପଲିଟିକ୍ସ ଚାଲିଛି, ପୁରା ଓଡ଼ିଶା ଏଥର ଦେଖିଛି। ଆମେ ଆମର ସିନିୟର ଲିଡର୍ସମାନଙ୍କ ସାଙ୍ଗେ କଥା ହେବୁ, ଗୋଟେ ଡିସିଜନ୍ ନେବୁ ସେ ଭିତରେ କ'ଣ କରିବା ଅଛି କ'ଣ ନାହିଁ, ଆଉ ତାପରେ ଆମେ ଜଣେଇବୁ।
Okay, thank you.
Thank you.